ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 12 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜସ୍ଥାନ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା ଘୋଷଣା କରିଛନ୍ତି। ରାଜସ୍ଥାନର ବିପିଏଲ୍ କାର୍ଡଧାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କାର ମୂଲ୍ୟରେ 12ଟି ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। କିନ୍ତୁ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଆପଣଙ୍କୁ କିଛି ସର୍ତ୍ତ ଏବଂ ନିୟମ ମାନିବାକୁ କରିବାକୁ ପଡ଼ିବ। ଆପଣଙ୍କୁ ଏହି ଯୋଜନା ଅନ୍ତର୍ଗତ ପ୍ରତି ମାସରେ 500 ହାରରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ରାଜସ୍ଥାନର ଗରିବ ରେଖା ତଳେ ଆସୁଥିବା ଏବଂ ବିପିଏଲ୍ କାର୍ଡ ଥିବା ଲୋକମାନେ କେବଳ ଏହି ସୁବିଧା ପାଇପାରିବେ। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିବା ସହିତ ପରବର୍ତ୍ତୀ କିସ୍ତିର ଫାଇଦା ଉଠାଇ ପାରିବେ। ରାଜ୍ୟର 4373 ଗ୍ରାମ ପଞ୍ଚାୟତରେ ଏବେ ବ୍ୟାଙ୍କ ନାହିଁ। ଏହିସବୁ ଅଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 500 କୋଟି ଟଙ୍କାର ବଜେଟକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। State Bank of India, Punjab National Bank, UCO Bank, Union Bank of India, Bank of Baroda O bank of India ସହ ସମନ୍ୱୟ ରକ୍ଷା କରି ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଜରିଆରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ। ଆପଣମାନଙ୍କ ପାଇଁ ଏକ ଦୁଃଖଭରା କାହାଣୀ ସେୟାର କରିବାକୁ ଯାଉଛି। ସ୍କୁଲ ଛାତ୍ରୀ ଗାୟତ୍ରୀଙ୍କ ବାପା ଶମ୍ଭୁନାଥ ଜଣେ ଗରିବ ପରିବାର ହୋଇଥିବା ବେଳେ ନିଜର ଜମିବାଡ଼ି କିଛି ନାହିଁ। ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ଯେତିକି ଚାଉଳ ମିଳୁଛି, ପରିବାର 7 ଜଣ ସଦସ୍ୟଙ୍କୁ ନିଅଣ୍ଟ। ସ୍ତ୍ରୀ ରୀନା ପରଘରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳିକି ଉପାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଛିଣ୍ଡା ପଲିଥିନ୍ ଏବଂ ଦି ଚାରି ଖଣ୍ଡ ବାଉଁଶ ଘରେ ଦେଇକରି ରହୁଛନ୍ତି। ସେଇଠି ଖିଆପିଆ ଏବଂ ସେଇଠି ଶୋଉଛନ୍ତି। ଗାୟତ୍ରୀ ଭଲ ପାଠ ପଢୁଥିଲେ ମଧ୍ୟ ଏଭଳି ଅବସ୍ଥା ପାଇଁ ଏବେ ଆଉ ସ୍କୁଲକୁ ଯାଇପାରୁନାହାନ୍ତି। ଡାକ୍ତରଙ୍କଠୁ ଝିଅର ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କରିବେ ନାହିଁ ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀ ଏବଂ ଗାୟତ୍ରୀ ପଢୁଥିବା ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଗାୟତ୍ରୀଙ୍କ ପରିବାର କମ୍ ଯଦି ସରକାରୀ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଗାୟତ୍ରୀଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ। ଆପଣ ନିବେଦନ କରୁଛୁ, ସହାୟତା ପାଇଁ ଆଗେଇ ଆସନ୍ତୁ ଏବଂ ପିଲାଟିର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଏବେ ଜାଣିବା ପରବର୍ତ୍ତୀ ଖବର। ଦେଶରେ ଦିନକୁ ଦିନ ଟମାଟୋର ମୂଲ୍ୟ ଆକାଶଛୁଆଁ ହେଉଛି। ଦର ନିୟନ୍ତ୍ରଣ ପାଇଁ ନେପାଳରୁ ଟମାଟୋ ଆମଦାନୀ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ପାର୍ଲାମେଣ୍ଟରେ କହିଛନ୍ତି। ସେ କହିଛନ୍ତି, ନାଫେଡ୍ ଚଳିତ ସପ୍ତାହ ଶେଷ ସୁଦ୍ଧା ଦିଲ୍ଲୀ ଏନ୍ସିଆର କିଲୋ ପିଛା 70 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ଯୋଜନା କରିଛି। ଆଜିଠାରୁ ଆରମ୍ଭ ହେଉଛି ହର ହର ଘର ତିରଙ୍ଗା କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଅବସରରେ ସାରା ଦେଶକୁ ତିରଙ୍ଗାରେ ରଙ୍ଗେଇ ଦେବା ପାଇଁ ଆରମ୍ଭ ହୋଇଛି ହର ଘର ତିରଙ୍ଗା। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜ ଘରେ ବା ଅଫିସରେ ତିରଙ୍ଗା ପତାକାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଯାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତିନି ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ହୁଟ୍ରୋ ପକ୍ଷରୁ ସୁଆଣ୍ଡୋ, ଜଟଣୀ ଓ ନିଆଳିକୁ ମୋ ବସ୍ ସେବା ଯୋଗାଇ ଦିଆଯିବ। ରୁଟ୍ ନମ୍ବର 64ରେ ମୋ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବରମୁଣ୍ଡା ବସଷ୍ଟାଣ୍ଡ ଦେଇ ଜଟଣୀ ଗେଟ୍ ପର୍ଯ୍ୟନ୍ତ ଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ମାମଲାକୁ ନେଇ ଅନେକ ଦିନ ହେବ ସାରା ବିଶ୍ୱ ଆଶ୍ୱସ୍ତ ଥିବାବେଳେ ବର୍ତ୍ତମାନ ଏହା ପୁଣି ସକ୍ରିୟ ହୋଇଛି। ଓମିକ୍ରନ୍ ଭାଇରସ ସବ୍ ଭାରିଆଣ୍ଟ EG.5.1 ବ୍ରିଟେନରେ ଆତଙ୍କ ଖେଳାଇଛି। କେସ୍ ହେବାର ଅନ୍ୟୁନ 90 ଦିନ ଭିତରେ କେସ୍ ଅଧିକାରୀଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ହେବ। ତେବେ କୋର୍ଟ ଚାହିଁଲେ ଏହି ଚାର୍ଜସିଟ୍ ପାଇଁ ଆଉ 90 ଦିନ ଦେଇପାରିବେ ବୋଲି ନୂଆ ନିୟମରେ ବ୍ୟବସ୍ଥା କରାଯାଇଛି। ସେପଟେ ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫ୍ରେମ୍ କରିବାକୁ ମଧ୍ୟ କୁହାଯାଇଛି। ଖାଲି ସେତିକି ନୁହେଁ, 90 ଦିନ ଭିତରେ ମାମଲାର ଶୁଣାଣି ସାରି ରାୟ ଶୁଣାଇବେ କୋର୍ଟ ବୋଲି କୁହାଯାଇଛି।
ଫେରୁଥିବା ବେଳେ ଯୁବକ ଜଣକ ଝିଅମାନଙ୍କୁ ନିର୍ଯାତନା ଦେବା ସହ ଖରାପ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନେ ଏକଜୁଟ ହୋଇ ଯୁବକଙ୍କୁ ଧରି ଜବରଦସ୍ତ ମାଡ଼ ଦେଇଥିଲେ। ଝିଅମାନଙ୍କୁ ଦୁର୍ବଳ ବୋଲି ଭାବି ଏସବୁ କରିବା ସହିତ ସେମାନଙ୍କୁ ଅସଦାଚରଣ କରିବା ଓ କମେଣ୍ଟ କରିବା ଆରମ୍ଭ କରିଥିଲେ। ଯେତେବେଳେ ଝିଅମାନେ ତାଙ୍କୁ ବିରୋଧ କଲେ, ସେ ଆହୁରି ଖରାପ ଭାଷା ଆରମ୍ଭ କଲା। ଏଥିରେ ବିବ୍ରତ ହୋଇ ବାଳିକା ଛାତ୍ରମାନେ ତାଙ୍କୁ ଘେରିଯାଇ ମାଡ଼ ମାରିବା ଆରମ୍ଭ କରିଥିଲେ।